ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ଓଡ଼ିଶାରେ ସବୁଠୁ ବର୍ତ୍ତମାନର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସୁଭଦ୍ରା ଯୋଜନା। ଏଯାଏ ବହୁତ ସାରା ମା ଭଉଣୀମାନେ ସୁଭଦ୍ରା ଯୋଜନାର ଆପ୍ଲାଏ କରିସାରିଲେଣି। ଆପ୍ରୋକ୍ସିମେଟଲି 45 ଲକ୍ଷ ମା ଭଉଣୀମାନେ ସୁଭଦ୍ରା ଯୋଜନାରେ ଏଯାବତ ଆପ୍ଲାଏ କରିସାରିଲେଣି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛନ୍ତି ଯେ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ 17 ସେପ୍ଟେମ୍ବର, ଅର୍ଥାତ୍ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନରେ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଏଠି ଗୋଟିଏ କ୍ୱେଶ୍ଚେନ୍ ମାଇଣ୍ଡକୁ ଆସୁଥିବ, କାହାକୁ ମିଳିବ ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟର 5000 ଟଙ୍କା? ତ ଆଜିର ଏଇ ସ୍ପେଶାଲ ଭିଡ଼ିଓରେ ଏଇ ଟପିକରେ ଡିସ୍କସନ କରିବାକୁ ଯାଉଛି। ସେଥିପାଇଁ ଲାଷ୍ଟ ଯାଏ ବନି ରୁହନ୍ତୁ। ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ କାହାକୁ ମିଳିବ ଜାଣିପାରିବେ।
ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ 17 ସେପ୍ଟେମ୍ବରରେ ମିଳିବ। କାହାକୁ ମିଳିବ ସେକୁ ଜାଣିବା ପୂର୍ବରୁ ପ୍ରଥମେ ଆମେ ଯୋଗ୍ୟତା ମାନଦଣ୍ଡକୁ ଜାଣିନେବା, କେଉଁମାନେ ଏହାକୁ ପାଇବେ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହେଇଥିବା ଆବଶ୍ୟକ, ଓଡ଼ିଶାର ରେସିଡେଣ୍ଟ ହେବା ଆବଶ୍ୟକ। ଆବେଦନକାରୀ NFSA କିମ୍ବା SFSS ଅନ୍ତର୍ଭୁକ୍ତ ହୋଇଥିବେ, ଅର୍ଥାତ୍ ଆପଣଙ୍କର ରେସନ କାର୍ଡ଼ରେ ଯେମିତି ତାଙ୍କର ନାଁ ଥିବ। NFSA କିମ୍ବା SFSSରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ସୁଭଦ୍ରା ଅଧୀନରେ ଆବେଦନ କରିପାରିବେ। ଯଦି ତାଙ୍କର ପରିବାରର ଆନୁଆଲ୍ ଇନକମ୍ 2.5 ଲକ୍ଷ ଟଙ୍କାରୁ ଅଧିକ ନ ହୋଇଥିବ, ତାହେଲେ ସେ ଆପ୍ଲାଏ କରିପାରିବେ। ଏହି ଯୋଜନାର ଅଧୀନରେ ଯୋଗ୍ୟ ହେବା ପାଇଁ ଆବେଦନକାରୀଙ୍କ ବୟସ ଧାର୍ଯ୍ୟ ତାରିଖ ଆପଣଙ୍କର ରହିଛି 21 ବର୍ଷରୁ ଅଧିକ ହେବ, 60 ବର୍ଷରୁ କମ୍ ହେବ। ଆଧାର କାର୍ଡ଼ରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖରୁ ତାଙ୍କର ବୟସ ଗଣନା ଗ୍ରହଣ କରାଯିବ। ଆର୍ଥିକ ବର୍ଷ 2024-25 ପାଇଁ ଧାର୍ଯ୍ୟ ତାରିଖ ରହୁଛି ଆପଣଙ୍କର ଜୁଲାଇ 1 ତାରିଖ ସୁଦ୍ଧା ତାଙ୍କର ବୟସ 21 ବର୍ଷରୁ ଅଧିକା ହେଇଥିବ ଆଉ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତେଣୁ ଆବେଦନକାରୀଙ୍କ ଜନ୍ମ ତାରିଖ 2/7/1964ରୁ 1/7/2003 ପର୍ଯ୍ୟନ୍ତ ହେବା ଉଚିତ। ଏହି ଭିତରେ ଯିଏ ଜନ୍ମ ହେଇଥିବେ, ସେମାନେ ସୁଭଦ୍ରା ଯୋଜନା ପାଇପାରିବେ। 2024-25 ପାଇଁ ଯଦି ଜଣେ ମହିଳା 1/7/2024 ପରେ 21 ବର୍ଷ ଅତିକ୍ରମ କରିବେ, ତେବେ ଯୋଜନାର ଅବଧିର ଅବଶିଷ୍ଟ ବର୍ଷ ପାଇଁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1/7/2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନାରୁ ଅବଧିର ଅବଶିଷ୍ଟ ବର୍ଷ ପାଇଁ ସହାୟତା ଦିଆଯିବ ନାହିଁ। ଏବେ ଆମେ ଜାଣିନେବା ଯେ କାହାକୁ ମିଳିବ ନାହିଁ, ଅଯୋଗ୍ୟ ମାନଦଣ୍ଡ, କାହାକୁ ମିଳିବ ନାହିଁ ସୁଭଦ୍ରା ଯୋଜନା। ମହିଳାମାନଙ୍କୁ ମୋଟ 1500 ଟଙ୍କା କିମ୍ବା ଆନୁଆଲ୍ ଆପଣଙ୍କର 18,000 ଟଙ୍କା ଯଦି ଆପଣଙ୍କର ରାଜ୍ୟ କେନ୍ଦ୍ର ସରକାର ସହାୟତା ମିଳୁଛି, ଅର୍ଥାତ୍ ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି, ତ ତାହେଲେ ଆପଣ ପାଉଛନ୍ତି, ଆପଣ ଏଠି ତାହେଲେ ସୁଭଦ୍ରା ଯୋଜନା ପାଇବେ ନାହିଁ। ଯଦି ଜଣେ ମହିଳା ନିଜେ କିମ୍ବା ତାଙ୍କ କୌଣସି ପରିବାରର ବର୍ତ୍ତମାନ କିମ୍ବା ପୂର୍ବତନ ସଂସଦ ବା ବିଧାନସଭାର MP, MLAର କିଛି ମେମ୍ବର ଅଛନ୍ତି, ସେ ମହିଳାମାନଙ୍କୁ ମିଳିବ ନାହିଁ। ତାପରେ ଯଦି ଜଣେ ମହିଳା ନିଜେ କିମ୍ବା କୌଣସି ପରିବାର ସଦସ୍ୟ ଇନକମ୍ ଟ୍ୟାକ୍ସ ଦେଉଥିବେ, ଯଦି ଇନକମ୍ ଟ୍ୟାକ୍ସ ଦେଉଥିବେ, ଆପଣଙ୍କର ମିଳିବ ନାହିଁ ସୁଭଦ୍ରା ଯୋଜନା। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତ ଅନୁଷ୍ଠାନ ନିର୍ବାଚିତ ଜନପ୍ରତିନିଧି ହେଇଥିବେ, ତାହେଲେ ସେମାନଙ୍କୁ ମିଳିବ ନାହିଁ। କିନ୍ତୁ ଆପଣ ଯଦି ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ହେଇଥିବେ, ତାହେଲେ ଆପଣଙ୍କୁ ମିଳିବ। ଭାରତ ସରକାର କିମ୍ବା ରାଜ୍ୟ ସରକାର ଅଧୀନରେ ଯେକୌଣସି ଅଣ୍ଡରଟେକିଂ ବୋର୍ଡ଼, ସ୍ଥାନୀୟ ସଂସ୍ଥା, ଚୁକ୍ତିଭିତ୍ତିକ କର୍ମଚାରୀ, ଅବସର ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ତଥା ଆଶା, ଅଙ୍ଗନବାଡ଼ି କର୍ମୀ, CRP, MBK madam, ଆପଣଙ୍କର ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାରେ ଯୋଗ୍ୟବିବେଚିତ ହେବେ। ଯେକୌଣସି ସରକାରୀ କିମ୍ବା ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହେଇନଥିବେ। ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ, ଏଇଭଳି ହାଲୁକା ସାମଗ୍ରୀ ନେବା ଆଣିବା ଉଦ୍ଦିଷ୍ଟ ଯାନ, ଚାରିଚକିଆ ମୋଟର ଯାନ ଯଦି ଆପଣଙ୍କର ଅଛି, ଆପଣ ସୁଭଦ୍ରା ଯୋଜନା ପାଇବେ ନାହିଁ। ତ ଏବେ ଆମେ ଜାଣିନେବା ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତି କେବେ ଓ କାହାକୁ ମିଳିବ, ସେଟା ଆମେ ବର୍ତ୍ତମାନ ଜାଣିନେବା। ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନରେ ଓଡ଼ିଶାର ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଆପଣଙ୍କର DBT ମାଧ୍ୟମରେ ଆସିବ। ଯେ ସେପ୍ଟେମ୍ବର 17ରେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ରହୁଛି, ସେଇଦିନ ହିଁ ଓଡ଼ିଶାର ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା DBT ମାଧ୍ୟମରେ ପ୍ରଦାନ କରାଯିବ। ତ ଏବେ ଆମେ ଜାଣିନେବା ଯେ କାହାକୁ ମିଳିବ। 4 ସେପ୍ଟେମ୍ବର ସନ୍ଧ୍ୟା ପାଖରୁ ଆବେଦନ କରୁଥିବା ହିତାଧିକାରୀଙ୍କୁ ଯାଞ୍ଚ ପରେ ସେପ୍ଟେମ୍ବର 17 ତାରିଖରେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଦ୍ୱାରା ପ୍ରଦାନ କରାଯିବ। ଯେ ସେପ୍ଟେମ୍ବର 4 ସନ୍ଧ୍ୟାରୁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେହି ହିତାଧିକାରୀଙ୍କର ଯାଞ୍ଚ କଲା ପରେ ଆପଣଙ୍କର ସେପ୍ଟେମ୍ବର 17 ତାରିଖରେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ଦ୍ୱାରା ଆପଣଙ୍କର ପଇସାଟି ମିଳିବ। କେତେ ଜଣଙ୍କୁ ମିଳିବ ସେମିତି କିଛି ନାହିଁ।
ଏଇଟା ବଡ଼ କଥା ଗୋଟେ ହେଲା, କେତେ ଜଣଙ୍କୁ ମିଳିବ ସେମିତି କିଛି ଆପଣଙ୍କର ଡାଟା ନାହିଁ। ଯାହାର ଯାଞ୍ଚ ପରେ ଠିକ୍ ଆସିଥିବ, ସେ ହିଁ ପାଇବ। ଆଉ ହେଲା, ଯେଉଁମାନଙ୍କର ଏଣ୍ଟ୍ରି ସରିଯାଇଥିବ, ଆପଣଙ୍କର ଆପ୍ଲାଏ ସରିଯାଇଥିବ, ଆକାଉଣ୍ଟ ଭେରିଫିକେସନ୍ ସରିଯାଇଥିବ, ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ରାଶି ଆପଣଙ୍କର ପ୍ରଦାନ କରାଯିବ। ଯେଉଁମାନଙ୍କର ଏଣ୍ଟ୍ରି, ଅର୍ଥାତ୍ ଆପଣଙ୍କର ଆପ୍ଲାଏ କରିସାରିଛନ୍ତି, ପ୍ରାପ୍ତି କାଇ ଆପଣ ଅଙ୍ଗନବାଡ଼ି କର୍ମୀଙ୍କୁ ସେଇ ପ୍ରାପ୍ତି ସ୍ୱୀକାରଟା ରିସିପ୍ଟ ଦେଇସାରିଛନ୍ତି, ଆକାଉଣ୍ଟ ଭେରିଫିକେସନ୍ ସରିସାରିଛି, ତ ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆପଣଙ୍କର ପ୍ରଦାନ କରାଯିବ। ଆଉ ଗୋଟେ ବଡ଼ କଥା ହେଲା, eKYC ହିତାଧିକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେ ଆପ୍ଲିକାଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ eKYC ହେଉଛି ଇମ୍ପୋର୍ଟାଣ୍ଟ। eKYC ପାଇଁ ସମୟ ଲାଗୁଛି, ସେଥିପାଇଁ ସୁଭଦ୍ରା ଯୋଜନା ଆବେଦନର କୌଣସି ସମୟ ସୀମା ନାହିଁ। ଅର୍ଥାତ୍ ଆପଣ ଯେକୌଣସି ଟାଇମ୍ରେ ଏଇଟା ଆପଣ ଆପ୍ଲାଏ କରିପାରିବେ, କୌଣସି ଏହାର ଲାଷ୍ଟ ଡେଟ୍ ନାହିଁ। 17 ସେପ୍ଟେମ୍ବର ପରେ ମଧ୍ୟ ଆବେଦନ କରିଥିଲେ ସୁଭଦ୍ରା ଯୋଜନା ଟଙ୍କା ଆପଣ ପାଇବେ। ଅର୍ଥାତ୍ ଆପଣଙ୍କର ଫାଷ୍ଟ କିସ୍ତି 17 ତାରିଖ ତ ମିଳିବ, ତାପରେ ବି ଆପଣ ଆପ୍ଲାଏ କଲେ 17 ତାରିଖ ପରେ ଆପଣଙ୍କର ବି ମିଳିବ। କିଛି ଟେନସନ୍ ନେବାର ନାହିଁ। ପ୍ରଥମେ ଆପଣ ସୁଭଦ୍ରା ଯୋଜନାର ଫର୍ମକୁ କଲେକ୍ଟ କରିନିଅନ୍ତୁ। ଆପଣଙ୍କର ରହୁଛି ଯେଉଁ ଅଙ୍ଗନବାଡ଼ି କର୍ମୀ, ବ୍ଲକ ଅଫିସ୍, CSC centre collect କରିନେବେ। ତାପରେ ଏଟାକୁ ଫିଲ୍ଅପ୍ କରିବେ। ଯଦି ଆପଣ ନିଜେ ଏଟାକୁ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ସୁଭଦ୍ରାର ଅଫଲାଇନ୍ ଫର୍ମ କେମିତି ଫିଲ୍ଅପ୍ କରାଯାଏ, ସେ ନେଇ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ପକାଇ ସାରିଛି, ସେଟା ଆପଣ ଦେଖିନେବେ। ଯଦି ଆପଣ ନ ପାଇବେ, ମୋ ଭିଡ଼ିଓର I button କିମ୍ବା ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଠି ଆପଣ ଦେଖିନେବେ। ତାପରେ ଆପଣ ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କର CSC centre ଏଟାକୁ ଭରିବେ। ସେଟା ଆପଣଙ୍କର CSC centre ଆପଣଙ୍କର ଆପ୍ଲାଏ କଲା ପରେ ଆପଣଙ୍କର ଗୋଟେ ପ୍ରାପ୍ତି ସ୍ୱୀକାର ଫର୍ମ ଆପଣଙ୍କୁ ଦେବେ। ସେଇ ପ୍ରାପ୍ତି ସ୍ୱୀକାର ଫର୍ମକୁ ଆପଣ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଜମା କରିବେ। ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଜମା କରିସାରିଲା ପରେ ତ ଆପଣଙ୍କର ପ୍ରୋସେସଟି ସରିଲା। ତାପରେ ଆପଣ ଅଫିସିଆଲି ଆପଣଙ୍କର ପ୍ରୋସେସଟି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟାର୍ଟ ହେବ। ତ ଆପଣ ଟେନସନ୍ ନିଅନ୍ତୁନି, ଖୁବ୍ ଶୀଘ୍ର ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟା ହେଲା ପରେ ଆପଣଙ୍କ ଯଦି ସବୁ ଠିକ୍ ଅଛି, ତ ଆପଣଙ୍କୁ ନିଶ୍ଚିତ ରୂପେ ଆପଣଙ୍କ ବ୍ୟାଙ୍କରେ ପଇସା ଆସିବ। ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବନି, ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ଆପଣଙ୍କ ଆସିବ ଆକାଉଣ୍ଟକୁ। ସେଥିପାଇଁ ଟେନସନ୍ ନିଅନ୍ତୁନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଏନକରେଜ୍ କରିବ କି ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କ ପାଇଁ।
ତ ଏହା ଥିଲା ଗୋଟିଏ ଅପଡେଟ୍, ଯେଉଁଥିରେ ମୁଁ କହିଥିଲି କି ସୁଭଦ୍ରା ଯୋଜନାର ଇନଷ୍ଟଲମେଣ୍ଟ କାହାକୁ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.